ଗୋଟେ ଭଲ ସ୍ତ୍ରୀ ଆଉ ପରଫେକ୍ଟ ହାଉସ୍ ୱାଇଫ୍ ହେବାର ଯୋଗ୍ୟତା କ'ଣ ମୋ ପାଖରେ ନାହିଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିକା ବ୍ଲଗ୍ ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରିଛି। ଆଉ ମୋତେ ନା ମାନେ ଏ କ୍ୟାପ୍ଟା ରହିଥିଲା, ମୁଁ ଦେଖିଲି, ଦେଖିଲା ବେଳକୁ ମୁଁ କହିଲି, ଏ କ୍ୟାପ୍ଟା କାହାର କେଜାଣି? ମୁଁ ନିଜେ ବି ଜାଣିପାରୁନି, ଆଙ୍କର କି ମାନେ ହଜବେଣ୍ଡଙ୍କର କି ପୁଅର, ମୁଁ ନିଜେ ଜାଣିପାରିନଥିଲି। ନୂଆ କ୍ୟାପ୍ଟା ପୁରା ଥିଲା। ମୁଁ କହିଲି, ଦେଖେ ପିନ୍ଧିକି କେମିତି କ'ଣ ଲାଗୁଛି। ତ ପିନ୍ଧିଦେଲା ବେଳକୁ ମୋତେ ବହୁତ ଭଲ ଲାଗିଲା, କମ୍ଫର୍ଟ ଲାଗିଲା। ସେଥିପାଇଁ ମୁଣ୍ଡରେ ତା'ର ପୁରା ହେଇଛି ତ ପୁରା ହେଇଛି। ଘର ଭିତରେ ବି ଆଜି ଏତେ ଥଣ୍ଡା ଲାଗୁନଥିଲା, ସେଥିପାଇଁ ମୁଁ ସ୍ୱେଟର, ଜ୍ୟାକେଟ୍ ବଗେରା କିଛି ବି ପିନ୍ଧିନି। ତ ଜୟର ଗୋଟେ ଅଭ୍ୟାସ ହେଇଯାଇଛି, ମୁଁ ଯେବେ ବି ତା ଖେଳନା ପୁରଉଛି, ଆଗରୁ ତାକୁ ଡାକିବା ପାଇଁ ପଡ଼ୁଥିଲା, ଏବେ କିନ୍ତୁ ଆଉ ମାନେ ନ ଡାକିଲେ ବି ସେ ତା ନିଜେ ନିଜେ କରିଦେଉଛି। ମୁଁ ଦେଖନ୍ତୁ ସାଇଜିଂ କରିକି ସବୁ ଉପରେ ନେଇକି ରଖିଲି ନା, ସେ କହିଲା, କାହିଁକି ତମେ ନେଇକି ରଖିଲ, ମୁଁ ରଖିଥାନ୍ତି। ସେ ନିଜେ ନିଜେ ଫେର ଟାଣି ଆଣିକି ତାର ପକେଇଲା। ସେ ନିଜେ ନିଜେ ଉଠେଇକି ରଖିବ। ଆପଣମାନେ ଦେଖିବେ ବ୍ଲଗ୍ରେ, ସବୁ ଜିନିଷ ସେ ଉଠେଇକି ରଖେ। ଆପଣମାନେ ଡେଲିକା ରୁଟିନ୍ ଦେଖିବା ପାଇଁ ମାନେ ପାଇବେ, ତା ସହିତ ପଜିଟିଭ୍ ଥଟ୍ ଆପଣମାନଙ୍କୁ ଶୁଣିବା ପାଇଁ ମିଳିବ। ତ ଚାଲନ୍ତୁ, କମେଣ୍ଟସ୍ ରିପ୍ଲାଏ କରିବି। ଆଉ କେତେଟା ଟିପ୍ସ ବି ମୁଁ ନୋଟ୍ କରିକି ରଖିଛି ଫ୍ରେଣ୍ଡସ୍, ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ହାଉସ୍ ୱାଇଫ୍ ବନିବାର କ'ଣ ସବୁ ଟିପ୍ସ ନିହାତି ଦରକାର। ଯଦି ଗୋଟେ ଭଲ ପରିବାର ଦରକାର, ତା ପାଇଁ କେତେ ଜାଗାରେ ଆମକୁ ମୁଣ୍ଡ ବି ନୁଆଇବା ପାଇଁ ପଡ଼େ। ଆଉ ସେ ଜାଗାରେ ମୁଣ୍ଡ ନୁଆଇଲେ ବି କିଛି ଅସୁବିଧା ହେବନି ଫ୍ରେଣ୍ଡସ୍। ଖାଲି ଯଦି ଆମେ ଆଶା କରିବା କି ସାମ୍ନାବାଲା ଭଲ ହେବା ଦରକାର, ସେଇଟା ତ ସମ୍ଭବ ନୁହେଁ ନା। ତା ସାଙ୍ଗରେ ଆମକୁ ବି ଭଲ ହେବା ଦରକାର। ଦେଖନ୍ତୁ, କେଉଁ କେଉଁ ଘରେ ହଜବେଣ୍ଡ ଆଉ ୱାଇଫ୍ଙ୍କ ଭିତରେ ଝଗଡ଼ା ହେଉନି? ମୁଁ ଫାଷ୍ଟ କହୁଛି ଗୋଟେ ଭଲ ସ୍ତ୍ରୀ କଥା। ସମସ୍ତଙ୍କ ଘରେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ହେଉଛି, ହେବ ମଧ୍ୟ, ଆଉ ଆଗକୁ ହେଲେ ବି ଭଲ ହେବ। ମୁଁ ତ କହିବି ହେବା ବି ଦରକାର। କହିବାର ମାନେ ହେଉଛି, ଯେଉଁଠି ବେଶୀ ଭଲ ପାଇବା ଥାଏ, କୁହନ୍ତି ସେଠି ଝଗଡ଼ାଟା ହୁଏ। ତେଣୁକରି ଏମିତି କରିବା କଥା ନୁହେଁ କି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଆମର ଝଗଡ଼ା ହେଲା ଆଉ ଆମେ ନା ନିଜ ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଅନ୍ୟ କାହା ଆଗରେ ସେ କଥାକୁ ନେଇକି ଆମେ ନା ଡିସ୍କସ୍ କରିବା, ନା ଅନ୍ୟ ଆଉ 10-15 ଜଣଙ୍କ ଆଗରେ କହିବା କି ନିଜ ବାପଘର ଆଗରେ କହିବା। ମୋ ହିସାବରେ ନିଜ ନିଜ ଭିତରେ ସମାଧାନ କରିଦେବାଟା ଉଚିତ। ତାପରେ ବାରି ହେଉଛି କେମିତି ବନିବା ଗୋଟେ ଭଲ ହାଉସ୍ ୱାଇଫ୍। ସବୁଠୁ ପ୍ରଥମେ ନିଜ ଫେସ୍ରେ ସ୍ମାଇଲ୍ ଆଣିବା। ସବୁବେଳେ ଭାବିବା କି ଏ ଘର ହେଉଛି ମୋର, ଏ ଘରର କାମ ବି ମୋର। ତେଣୁକରି ଆମେ କାମ ଯଦି କରିବା, ହସି ହସିକି କାହିଁକି କରିବାନି? ତେଣୁକରି ସ୍ମାଇଲ୍ ହେଉଛି ବହୁତ ଜରୁରୀ। ଆଉ ସବୁ କାମ ଯେତେବେଳେ କରିବେ, ହସି ହସିକି କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଆସିଗଲି ମୋର ମେଜରମେଣ୍ଟ ନେବା ପାଇଁ, କାରଣ ମୋର ଟ୍ରାଉଜର ପ୍ୟାଣ୍ଟ ଯେଉଁଟା ପ୍ଲାଜୋ ପ୍ୟାଣ୍ଟ କହୁଛି, ତ ସେଇ ପ୍ୟାଣ୍ଟର ମେଜରମେଣ୍ଟ ନେଉଛି। ମୋତେ ଟିକେ ଅସୁବିଧା ହେଉଛି ଫ୍ରେଣ୍ଡସ୍ ନେବା ପାଇଁ, କାରଣ ଏ ଯେଉଁ ମେଜରମେଣ୍ଟ ଟେପ୍ଟା ନା ଟିକେ ଫୋଲ୍ଡ ହେଇକି ରହିଥିଲା, ସେଥିପାଇଁ ଠିକ୍ସେ ଢଙ୍ଗସେ ହେଲାନି। ତଥାପି ମୋଟାମୋଟି ମୁଁ ମେଜରମେଣ୍ଟ ନେଇଯାଇଛି। ଆଉ ବଡି ମେଜରମେଣ୍ଟ କେମିତି କ'ଣ ନିଆଯାଏ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଯେତେବେଳେ ଟ୍ରାଉଜର ପ୍ୟାଣ୍ଟ ଆପଣ ବନାଉଛନ୍ତି ନା, ଗୋଟିଏ ମାପ, ପ୍ଲାଜୋ ବନାନ୍ତୁ, ସାରାରା ପ୍ୟାଣ୍ଟ ବନାନ୍ତୁ ୟା ଟ୍ରାଉଜର ପ୍ୟାଣ୍ଟ ବନାନ୍ତୁ, ଏମିତି ଆଣ୍ଠୁକୁ ଆପଣ ଭାଙ୍ଗିକି ତା'ର ମେଜରମେଣ୍ଟ ନେବେ, ଯାହାଫଳରେ ଆପଣଙ୍କର ପ୍ୟାଣ୍ଟ ଆପଣଙ୍କୁ ବହୁତ ଫିଟିଂ ହେବ। ତ ସାରା ମେଜରମେଣ୍ଟ ନେଇଗଲି। ତାପରେ ଏବେ ଆମର ମାନେ ଡିନର୍ ଟାଇମ୍ ବି ହେବ ଫ୍ରେଣ୍ଡସ୍। ମୁଁ ମଶାରୀ ଫଶାରୀ ପକାଇ ଦେଇକି ବେଡ଼ରୁମ୍ ରେଡ଼ି କରିଦେବି। ତାପରେ ଜୟର ମୁଁ ଯାଇକି ଡିନର୍ କରିବୁ। ଡିନର୍ ପରେ ତ ଆଉ କିଛି କାମ ନାହିଁ, କାରଣ ଖାଲି 2-3ଟା ଖଣ୍ଡେ ରୁଟି କରିବି। ଏବେ ମୁଁ କିଛି ଦିନ ହେଲାଣି ଆଉ ରାତିରେ ତରକାରୀ ବଗେରା କିଛି ବନଉନି, କାରଣ ମା ପୁଅ 2 ଜଣ ନା, ଦିନରେ ମୁଁ ଯାହା ବି ତରକାରୀ କରୁଛି ସେଇଟା ଟିକେ ବଞ୍ଚି ଯାଉଛି। ଆଉ ମୁଁ ଟିକେ ବି ଅଧିକା କରୁଛି ଜାଣିକି, କାରଣ ରାତି ଟାଇମ୍ରେ କ'ଣ ମା ପୁଅ ଖାଇବା ପାଇଁ କରିବି ବୋଲି ସେଥିପାଇଁ। ତ ଫେର ଆମର ଡିନର୍ ହେଇଗଲା, ମା ପୁଅ ଶୋଇଯାଇଥିଲୁ। ଏବେ ସକାଳ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଯେଉଁ ଟାଇମ୍ରେ ମୋର ଉଠିବା କଥା, ସେଇ ଟାଇମ୍ରେ ହିଁ ଉଠୁଛି। ଆଉ ବେଡ଼୍ ଉପରେ ଯେତିକି ଏକ୍ସରସାଇଜ୍ କରିବା କଥା, ମୁଁ ଏକ୍ସରସାଇଜ୍ କରିଦିଏ। ଏକ୍ସରସାଇଜ୍ କଲା ପରେ ଯାଇକି ମୁଁ ଫ୍ରେଣ୍ଡସ୍ ତଳକୁ ଓହ୍ଲାଏ। ଆଉ ତଳେ ଯେତେବେଳେ ମୁଁ ଫାଷ୍ଟ ପାଦ ରଖେ ନା, ଆଗେ ମୁଁ ଜୁହାର ହୁଏ। ଜୁହାର ହେଇସାରିଲା ପରେ ମୁଁ ଯାଇକି ପାଦ ଭୂଇଁ ଉପରେ ରଖେ। ସେ ପର୍ଯ୍ୟନ୍ତ ମୁଁ ଭୂଇଁ ଉପରେ ବିଲକୁଲ ବି ରଖେନି। ଆଉ ଏକ୍ସରସାଇଜ୍ ଏବେ ନା ମୁଁ କିଛି କିଛିଟା ବଢ଼େଇ ବଢ଼େଇ ବି ଚାଲିଛି ଟାଇମ୍କୁ ଦେଖିକି। ମ୍ୟାକ୍ସିମମ୍ ଟାଇମ୍ ମୁଁ ଗୋଟେ ଦୁଇଟା ଏକ୍ସରସାଇଜ୍ ବଢ଼େଇ ଦିଏ ଗୋଟେ ଗୋଟେ ସପ୍ତାହରେ। ଡେଲି ଡେଲି ଗୋଟେ ଗୋଟେ ଏକ୍ସରସାଇଜ୍ ମୁଁ ବଢ଼ାଏନି। ତ ଏମିତି କରି କରିକି ଗୋଟେ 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 ସପ୍ତାହରେ ସପ୍ତାହରେ ବଢ଼େଇ ଦିଏ। ଆଉ ଯେଉଁଦିନ ଦେଖିକି ମୋର ଟିକେ ଲେଟ୍ ହେଇଯାଇଛି, କାରଣ ମଣିଷ ମାତ୍ରେ ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ଦେହ ପା ଅଛି। ଯେଉଁଦିନ ମୁଁ ଦେଖେକି ମୋ ଟାଇମ୍ରୁ ମୋର ଅଧଘଣ୍ଟେ ଲେଟ୍ ହେଇଗଲା କି 15 ମିନିଟ୍ ଲେଟ୍ ହେଇଗଲା, ସେଇ ହିସାବରେ ମୁଁ ଏକ୍ସରସାଇଜଟା କାଟିଦିଏ।
ସରିଲା ପରେ ପ୍ରଥମେ ଠାକୁରଙ୍କୁ ଜୁହାର ହେଲି, ତାପରେ ଯାଇକି ମୁହଁ ଧୁଏ। ଆଉ ଠାକୁରଙ୍କୁ ଜୁହାର ନ ହେବା ପର୍ଯ୍ୟନ୍ତ ନା ମୁଁ ଆଉ କୁଆଡ଼େ ଇଆଡ଼େ ସିଆଡ଼େ ଅନାଏନି। ବାସ୍, ଆସିବି, ଲାଇଟ୍ ଅନ୍ କରେ, ଠାକୁରଙ୍କୁ ଦେଖିବି, ଜୁହାର ହେବି, ତାପରେ ଫ୍ରେଶ୍ ହେଇକି ପାଣି ଫାଣି ପିଇକି ତାପରେ ମୋର ଯାହା ବି ରୁଟିନ୍ କାମ ଅଛି ଫ୍ରେଣ୍ଡସ୍ କରିବି। ଆଜି ମୋର କ୍ଲିନିଂ କାମ ଅଛି ପୁରା। ଯେଉଁ କାନ୍ଥରେ, ଡାଇନିଂ ସ୍ପେସ୍ର କାନ୍ଥରେ ଟାଇଲ୍ସ ଗୁଡ଼ା ଫିଟିଂ ହେଇଛି ନା, ତାକୁ ମୋତେ ପୋଛିବାର ଅଛି। ଦେଢ଼ ମାସ ପାଖାପାଖି ହେଇଗଲାଣି, ଆପଣ ବିଶ୍ୱାସ କରିବେନି, ମୁଁ ସେଠି ବିଲକୁଲ ବି ହାତ ମାରିନି, କାରଣ ଏପଟ ସେପଟ ହେଇକି ମୋର କାମ ଗୁଡ଼ାକ ଯାଉଥିଲା। ଆଜି ଭାବିଲି କି ତାପରେ ସକାଳୁ ଉଠିଲାକୁ ଥଣ୍ଡା ଲାଗିଲା, ମୁଁ କହିଲି ସ୍ୱେଟର ଆଉ ମଫଲରଟା ବାନ୍ଧି ଦିଏ, କାରଣ ଆଜି ଡଷ୍ଟିଂ କାମ ବି ଅଛି ଆଉ କ୍ଲିନିଂ କାମ ବି ରହିଯାଇଛି। ତ ଏସବୁ କରିବି ଯେତେବେଳେ ଛିଙ୍କି ଛିଙ୍କି ମଣିଷ ପୁରା ମରିଯିବ। ଆଉ ଏଇ ଯେଉଁ କିଛି ଦିନ ହେଲାଣି ବର୍ଷା ଫର୍ଷା ହେଇଯାଇଛି, ତ ଏତେ ଆଉ ଧୂଳି ଫୁଳି ଉଡ଼ିନି, କିନ୍ତୁ ଜାଲା ଟିକେ ଟିକେ କାଲି ରାତିରେ ମୁଁ ଦେଖିଥିଲି। ରାତିରେ ତ ଝଡ଼ାଝଡ଼ି କରନ୍ତିନି, ସେଥିପାଇଁ ମୁଁ ଭାବିଲି କି ସକାଳେ ଉଠିକି ସେସବୁ ଆଗେ ଝଡ଼ାଝଡ଼ି ସେସବୁ କାମ କରିଦେବି। ଜୟ ଉଠିବା ପୂର୍ବରୁ ଏ ଡଷ୍ଟିଂ କାମ ଗୁଡ଼ାକ ମୁଁ ସାରିଦିଏ। କ୍ଲିନିଂ କାମ ମାନେ ମ୍ୟାକ୍ସିମମ୍ ଟାଇମ୍ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ବି ସରିଯାଇଥାଏ ଜୟ ଉଠିଲା ବେଳକୁ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଜାଲା ଫାଲା ଗୁଡ଼ାକ ପୁରା ଝଡ଼ାଝଡ଼ି କରିଦେଲି। ତାପରେ ସୋଫା ବି ଏବେ କିଛି ଦିନ ହେଇଗଲାଣି, ଭାବୁଛି ଖରା ହେଲେ ତାକୁ ଟିକେ ସର୍ଫ ପାଣି କରିକି, ସର୍ଫ ତ ନୁହେଁ, ଯେଉଁ ଆମର ସାମ୍ପୋ ପାଣି କରିକି ତାକୁ ପୋଛାପୋଛି କରିଦେବି, କାରଣ ଧୂଳି ବସିଗଲାଣି। ଇଏ ଦୂରରୁ ବୋଲି ଜଣାପଡ଼ୁନି ଫ୍ରେଣ୍ଡସ୍, ପାଖରେ ଆସିଲେ ଆପଣ ଜାଣିପାରିବେ ବହୁତ ସାରା ଧୂଳି ବସିଯାଇଛି। ଆଉ ତାର ଯେଉଁ ଡିଜାଇନ୍ ଗୁଡ଼ାକ ହେଇଛି ନା, ଡିଜାଇନ୍ ଭିତରେ ହିଁ ଧୂଳି ବସିଗଲାଣି। ତାକୁ ମୋତେ ଗୋଟେ ଦିନ ଟାଇମ୍ କାଢ଼ିକି ସେସବୁ ପୋଛାପୋଛି କରିବା ପାଇଁ ପଡ଼ିବ। ଭଉଣୀ ମୋତେ ଲେଖିଥିଲେ, "ଦିଦି, ଏଇ ଡେଲି ଏଇ ଘରର କାମ କରିକି ଆପଣ ବୋର୍ ହେଇଯାଉନାହାନ୍ତି?" ମୋର ଏଇଟା ଅଭ୍ୟାସ ହେଇଗଲାଣି। ଆଉ ଯେଉଁଦିନ ଏସବୁ କାମ ମୋର ନଥାଏ ନା, ମୋତେ ଲାଗେ କି ମୋ ଘର ବହୁତ ଅଳିଆ ଅସନା ହେଇଗଲାଣି, ମୁଁ ଆଜି ଚୁପଚାପ ହେଇକି ବସିଛି। ଆଉ ଡେଲି ଡେଲି କରିକି ଅଭ୍ୟାସରେ ଯେଉଁ ଜିନିଷ ପରିଣତ ହେଇଯାଏ, କେବେ ବି ସେ ଜିନିଷ ବୋର୍ ଲାଗେନି। ତ ଏବେ ଇଏ କ୍ଲିନିଂ କାମ ମୋର ସରିଗଲା, ମାନେ ପୋଛାପୋଛି ସରିଗଲା। ଏବେ ଯିବି ଇନଭେଟର ଚେକ୍ କରିବା ପାଇଁ। ମାନେ ନୂଆ ବ୍ୟାଟେରୀ ଲାଗିବାର ଗୋଟେ ମାସ ହେଇଗଲାଣି, ତ ମୁଁ ତା'ର ଡିଷ୍ଟିଲ୍ ୱାଟରଟା ଚେକ୍ କରିନଥିଲି। ଚେକ୍ କଲାବେଳକୁ ଦେଖିଲାକୁ ଯେଉଁ ଲେବୁଲରେ ରହିବା କଥା ରହିଥିଲା। ତ ଫେର ମୁଁ ଓହ୍ଲେଇକି ପଳେଇ ଆସିଲି ଫୁଲ ନେବା ପାଇଁ। ଏବେ ଗଙ୍ଗଶିଉଳି ଫୁଲ ଫ୍ରେଣ୍ଡସ୍ ଫୁଟିଲାଣି। ଆଜି ଭାବିଛି ଗଙ୍ଗଶିଉଳି ଫୁଲ ତୋଳିବି ଆଉ ଠାକୁରଙ୍କ ପାଇଁ ମାଳ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଯଦି ବହୁତ ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି।